ସକାଳ ସକାଳ କଅଁଳ ଖରାରେ ବାହାରି ଯାଇଥିଲୁ ଆମେ ବୁଲିବା ପାଇଁ। ବାଣୀବିହାର ଛକ ଦେଇ ଆମେ ବାହାରି ଯାଇଥିଲୁ ଜନପଥ ଲାଇନ୍ରେ। ଜନପଥ ଲାଇନ୍ରେ ଆମର ପାଣ୍ଟାଲୁନ୍ସ କ୍ରସ୍ କଲା ପରେ ଆମର ଆସିଲା ରାମ ମନ୍ଦିର। ରାମ ମନ୍ଦିର ତ ଆପଣ ଜାଣିଥିବେ, ଭାରି ପୁରୁଣା ମନ୍ଦିରଟି ଭୁବନେଶ୍ୱରର ଏଣ୍ଡ ସବୁବେଳେ ଥାଏ ଗହଳି। ରାମ ମନ୍ଦିର ଯେବେ ଯାଉଛନ୍ତି, ସାମ୍ନାରେ ସେ ବରା ଡାଲମା ଖାଇବାକୁ ଭୁଲିବେନି। ଆଗକୁ ଯାଇକି ଆମେ ରାଜମହଲ ଛକରେ ଲେଫ୍ଟ ଟର୍ନ ନେଲୁ। ଦେଖିପାରୁଥିବେ ସାଇଡ଼୍ରେ ମୋ ବସ୍ଟି କେମିତି ଚକଚକ୍ କରୁଛି। ଛାଡ଼ନ୍ତୁ, ମୋ ବସ୍ କଥା ଆମେ ପରେ ହେବା। ଆମେ ଆସି ପହଞ୍ଚି ଯାଇଥିଲୁ କଟକ ପୁରୀ ବାଇପାସ୍ ରୋଡ଼ରେ। କଟକ ପୁରୀ ବାଇପାସ୍ ରୋଡ଼ରେ ଆମେ ଏବେ ନେବା ରାଇଟ୍ ଟର୍ନ ପୁରୀ ରାସ୍ତାରେ। ଆପଣମାନେ ଭାବୁଥିବେ ଆମେ ଆଜି କୁଆଡ଼େ ଯାଉଛୁ ପାଖାପାଖି। ଆମେ ଆଜି ଯାଉଛେ ହ୍ୱାଇଟ୍ ପାଗୋଡ଼ା, ଯେଉଁଟାକୁ ଆମର କୁହାଯାଏ ଓଡ଼ିଶାର ହ୍ୱାଇଟ୍ ପାଗୋଡ଼ା, ଯେଉଁଟା ଆପଣମାନେ ଜାଣିଛନ୍ତି ଧଉଳିଗିରି ନାଁରେ। ଗୋଟେ ଛୋଟ ବ୍ରିଜ୍ ଆସିବ, ଦୟା ବ୍ରିଜ୍। ଏବେ ଦେଖୁଥିବେ ନଦୀ ପଠା ପୁରା ଖାଲି ପଡ଼ିଛି, କିନ୍ତୁ 261 ଖ୍ରୀଷ୍ଟାବ୍ଦ ସମୟରେ ଯେତେବେଳେ ଅଶୋକ ସାମ୍ରାଜ୍ୟ ଚାଲିଥିଲା, ସେତେବେଳେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଏରିଆଟି ପୁରା ରକ୍ତରେ ନାଲି ପଡ଼ିଯାଇଥିଲା। ଟିକେ ଜଷ୍ଟ ଆଗକୁ ଗଲା ପରେ ଆପଣଙ୍କୁ ଆସିବ ଗୋଟେ ଡାହାଣ ପଟେ ଗୋଟେ ଗଳି, ଯେଉଁଟାକି ହେଉଛି ଆମର ଧଉଳିର ରାସ୍ତା। ପ୍ରାୟ ରାସ୍ତାଟି ଗହଳି ଥାଏ। ଯଦି ଆପଣ ସନ୍ଧ୍ୟା ସମୟରେ ଯାଉଛନ୍ତି, ପ୍ରାୟ ୱେଷ୍ଟବେଙ୍ଗଲରୁ ସବୁ ବସ୍ ଆସି ଲାଗିଥିବ ଏ ରାସ୍ତାରେ। କିଛି ବାଟ ଗଲା ପରେ ଆପଣଙ୍କର ପଡ଼ିବ ପାର୍କିଂ। ଯଦି ଆପଣ ବସ୍ ଫସ୍ ନେଇ ଆସିଛନ୍ତି, ତ ଆପଣ ଏଇଠି ପାର୍କିଂ କରିକି ଆପଣଙ୍କୁ ଲୋକାଲ୍ ଗାଡ଼ିରେ ଉପରକୁ ଯିବାକୁ ପଡ଼ିବ। ଏବେ ଆମେ ପହଞ୍ଚି ଯାଇଛୁ ଧଉଳିଗିରି ମୁହଁରେ। ଧଉଳିର ଡାହାଣ ପଟେ ଆପଣଙ୍କର ଗୋଟେ ରାସ୍ତା ଥିବ ଉପରକୁ ଯିବା ପାଇଁ। ତଳେ ଦୋକାନ ବଜାର ଅଛି। ସେଠି ଆପଣ ଟୋପି, ଚଷମା, ଆଖୁରସ ସେସବୁ ଜିନିଷ ପାଇବେ। ପଶୁ ପଶୁ ଆପଣଙ୍କୁ ଲୋକାଲ୍ ଫଟୋଗ୍ରାଫର ମାନେ ଘେରିଯିବେ ଆପଣଙ୍କର ଧଉଳି ସହିତ ଫଟୋ ନେବା ପାଇଁ। ବ୍ୟସ୍ତ ହେବେନି, କିଛି ସେମାନେ ହଇରାଣ କରିବେନି। ଆପଣ ଚାହିଁଲେ ଫଟୋ ନେଇପାରିବେ କିମ୍ବା ଆରାମସେ ଆଗକୁ ଆଗକୁ ଯାଇପାରିବେ। କିଛି ବାଟ ଆଗକୁ ଗଲା ପରେ ଆପଣ ଦେଖିପାରୁଥିବେ ସେ ବଡ଼ ସିଡ଼ି ପଡ଼ିଛି ଧଉଳିଗିରି ଉପରକୁ ଚଢ଼ିବା ପାଇଁ। ସିଡ଼ି ସାଇଡ଼୍ରେ ଆପଣଙ୍କୁ ଜୋତା ରଖିବାର ସ୍ଥାନ ଅଛି। ଧଉଳି ସ୍ତୂପ ଆମର ବନା ହେଇଥିଲା 1970 ମସିହାରେ। ଦେଖିପାରୁଥିବେ ଏଠି ଜାପାନିଜରେ କ'ଣ ଗୋଟେ ଲେଖା ହେଇଛି, କାହିଁକିନା ଯେଉଁ ଧଉଳି ସ୍ତୂପ ବନା ହେଇଥିଲା, ଜାପାନ ବୁଦ୍ଧ ସଂଘ ଆଉ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା ମିଳିତ ଭାବେ ବନାଯାଇଥିଲା। ଏଇ ବୁଦ୍ଧଙ୍କର ପ୍ରଥମ ମୂର୍ତ୍ତିଟି ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରା, ଯାହା ସନ୍ଦେଶ ଦିଏ ଧର୍ମ, କରୁଣା ଓ ସଠିକ୍ ପଥରେ ଚାଲିବା ପାଇଁ। ଏବେ ଆମେ ଡାହାଣ ପାର୍ଶ୍ୱକୁ ଯାଇଥିଲୁ। ଡାହାଣ ପାର୍ଶ୍ୱରେ ସେ ପ୍ରକୃତିର ଦୃଶ୍ୟ ଭାରି ମନୋରମ। ଏଠି ଆପଣ ସନସେଟ୍ କିମ୍ବା ସନରାଇଜ୍ ସମୟରେ ଆସିଲେ ଭାରି ବଢ଼ିଆ ଲାଗିବ। ତଳେ କିଛି ହାଲକା ଜଙ୍ଗଲ ଓ ପାଦଦେଶରେ ଥିବା ଗାଁଟି ଆପଣଙ୍କୁ ଦେଖାଯିବ। ଚାଲନ୍ତୁ, ଏବେ ଆମେ ଧଉଳି ଚାରିପଟେ ବୁଲି ଆସିବା। ଦ୍ୱିତୀୟ ମୁଦ୍ରାଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଧ୍ୟାନ ମୁଦ୍ରା। ଏହା ମନର ନିୟନ୍ତ୍ରଣ ଓ ଆତ୍ମଜ୍ଞାନର ସନ୍ଦେଶ ଦିଏ। ଧଉଳି ଚାରିପାର୍ଶ୍ୱରେ ଆପଣ ଏପରି ବିଭିନ୍ନ କାରୁକାର୍ଯ୍ୟ ପାଇବେ। ଯଦି ଆପଣଙ୍କୁ ହାଲିଆ ଲାଗୁଛି, ଏଇଠି ଯେଉଁ ସିଡ଼ି ଭଳିଆ ହେଇଛି, ଏଇଠି ଆପଣ କିଛି ସମୟ ବସିକି ସମୟ ବିତେଇ ପାରିବେ। ଭାରି ବଢ଼ିଆ ପବନ ହେବ, ଭାରି ଆରାମ ଲାଗିବ। ଏଇ ତୃତୀୟ ମୁଦ୍ରାରେ ଯେଉଁଠି ବୁଦ୍ଧ ଦଣ୍ଡାୟମାନ ହୋଇଛନ୍ତି, ଏଇଟା ହେଉଛି ଅଭୟ ମୁଦ୍ରା। ଏହା ସନ୍ଦେଶ ଦିଏ ଭୟମୁକ୍ତ ଜୀବନ ଓ ସମ୍ମିଳନର। ସ୍ତୂପଟିକୁ ପ୍ରାୟ 50-60 ବର୍ଷ ହେଲାଣି, କିନ୍ତୁ ତାର କଣ୍ଡିସନ୍ ଏବେ ଦେଖିଲେ ଆପଣଙ୍କୁ ଲାଗିବ ପୁରା ନୂଆ ଭଳି। ସେଇ ସମୟର କାରୁକାର୍ଯ୍ୟ, ସେଇ ସମୟର ମାର୍ବଲ ଭାରି ନିଆରା। ଏଇ ଚତୁର୍ଥ ଶୟନ ମୂର୍ତ୍ତିଟି ହେଉଛି ବୁଦ୍ଧଙ୍କର ମହାପରିନିର୍ବାଣ ଅବସ୍ଥା। ଏହା ଜୀବନର ମୁକ୍ତି ଓ ମୋକ୍ଷକୁ ଦର୍ଶାଇଥାଏ। ଯେଉଁ ସିଡ଼ି ଚଢ଼ି ଆମେ ଯାଇଥିଲୁ, ତାର ଠିକ୍ ପଛପଟେ ଗୋଟେ ସିଡ଼ି ଅଛି। ସେଇ ସିଡ଼ି ପଟେ ଆମେ ଓହ୍ଲେଇ ଧଉଳିର ଚାରିପାର୍ଶ୍ୱରେ ଟିକେ ବୁଲି ନେଲୁ। ଏଠି ଆପଣଙ୍କୁ ବସିବାକୁ କିଛିଟା ଜାଗା ମିଳିଯିବ। ଏଠି ବସିକି ଆପଣ ଦୟାନଦୀର ସୌନ୍ଦର୍ଯ୍ୟକୁ ଏନ୍ଜୟ କରିପାରିବେ। ଠିକ୍ ପଛକୁ ଅଛି ଆମର ଧବଳଗିରି ମନ୍ଦିରକୁ ରାସ୍ତା। ଧବଳଗିରି ମନ୍ଦିରଟି ଆମର ଗୋଟେ ପ୍ରାଚୀନ ଶିବ ମନ୍ଦିର। ଚାଲନ୍ତୁ, ଏବେ ମନ୍ଦିର ଭିତରେ ଟିକେ ବୁଲି ଆସିବା। ଧଉଳିର ବୌଦ୍ଧ ଇତିହାସ ସହିତ ଏ ଶିବ ମନ୍ଦିର ହିନ୍ଦୁ ବୌଦ୍ଧ ସାମ୍ୟବାଦକୁ ଦର୍ଶାଏ। ମନ୍ଦିର ପାଖରେ ଆପଣଙ୍କୁ ଦୀପ, ଭୋଗ ସବୁ ମିଳିଯିବ। ଆପଣ ନେଇକି ମନ୍ଦିର ଭିତରେ ପୂଜାର୍ଚ୍ଚନା କରିପାରିବେ। ମନ୍ଦିର ଭିତରେ କ୍ୟାମେରା ନେବାକୁ ଇଚ୍ଛା ହେଲାନି ତ ବିନା କ୍ୟାମେରା ଆମେ ଯାଇ ପୂଜା କରିନେଲୁ। ମନ୍ଦିରଟି ଭାରି ବଢ଼ିଆ ଲାଗିବ। ପାହାଡ଼ ଉପରେ ଥିବାରୁ ମନ୍ଦିର ପାଖରେ ପ୍ରାୟ ମାଙ୍କଡ଼ମାନେ ବୁଲୁଥାନ୍ତି। ମାଙ୍କଡ଼ମାନଙ୍କୁ ଆପଣ ବାଦାମ କିମ୍ବା କଦଳୀ ମଧ୍ୟ ଦେଇପାରିବେ। ଫେରିବା ରାସ୍ତାରେ ଡାହାଣ ପାର୍ଶ୍ୱରେ ଆପଣଙ୍କୁ ଅଶୋକଙ୍କ ଶିଳାଲିପି ମିଳିବ, ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ମନୁମେଣ୍ଟ ଭାବେ ମାନ୍ୟତା ପାଇଛି। ଆପଣ ଯଦି ସାଙ୍ଗରେ ବାଇକ୍ ବଗେରା ନେଇକି ଯାଇଛନ୍ତି, ଏ ସାମ୍ନାରେ ପାର୍କିଂ କରିକି ପାର୍କ ଭିତରକୁ ବୁଲିବାକୁ ଯାଇପାରିବେ। ପାର୍କର ବାଁ ପାର୍ଶ୍ୱରେ ଆପଣଙ୍କୁ ପିଇବା ପାଣି ମିଳିଯିବ ଏବଂ ଗୋଟେ ବଡ଼ ବରଗଛ ପଡ଼ିବ, ଯେଉଁ ତଳେ ବସିବାର ମଧ୍ୟ ସୁବିଧା ଅଛି। ଏଇଠି ଟିକେ ହାଲିଆ ମାରି ପାର୍କ ବୁଲି ଆସିବେ। ଏବେ ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ ଯେଉଁ ଛୋଟିଆ ଘରଟି, ଏଇଠି ସେ ଅଶୋକଙ୍କ ଶିଳାଲିପିକୁ ପ୍ରିଜର୍ଭ କରି ରଖାହେଇଛି।
ଏହି ପ୍ରାଚୀନ ଶିଳାଲିପିଟି ପାଲି ଭାଷା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ଆପଣ ଭିଡ଼ିଓଟିକୁ ପଜ୍ କରିକି ଡିଟେଲ୍ସରେ ମଧ୍ୟ ଦେଖିପାରିବେ। ଏଥିରେ ଅହିଂସା, ଧର୍ମ, ମାନବିକତା ଓ ଶାସନର ନୀତି ଉପରେ ଜୋର ଦିଆଯାଇଛି। ଶିଳାଲିପିଟିକୁ ମନ ଭରି ଦେଖିଲା ପରେ ଚାଲନ୍ତୁ ଟିକେ ପାର୍କ ଆଡ଼େ ବୁଲି ଆସିବା। ଶୀତଦିନେ ଏ ପାର୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଭାରି ମନୋରମ। ବିଭିନ୍ନ ଜାତିର ଫୁଲ ଆପଣ ଏଇଠି ପାଇବେ। ପାର୍କରେ ବହୁତ ସାରା ବେଞ୍ଚ ଅଛି, ଯେଉଁଠି ଆପଣ ଆରାମସେ ବସିକି ମଧ୍ୟ ରେଷ୍ଟ ନେଇପାରିବେ। ପ୍ରାୟତଃ ଯେଉଁ ଟ୍ରାଭେଲର ମାନେ ଆସନ୍ତି, ଏଇଠି ପ୍ରାୟ ଖରାବେଳେ ମଧ୍ୟ ଶୋଇପଡ଼ିଥାନ୍ତି। ଗଛ ମୂଳରେ ସେ ଛାଇ, ହାଲୁକା ହାଲୁକା ପବନ ପ୍ରାୟ ମନ ଭରି ନେବ। ପାର୍କରୁ ବାହାରି ଆମେ ଫେରିବା ରାସ୍ତା ଧରିଲୁ। ଆପଣଙ୍କର ବାଁ ପଟେ ଗୋଟେ ଗଳି ପଡ଼ିବ। ସେ ଗଳି ଭିତରେ ଦେଇ ଆପଣ ଯେତେବେଳେ ଯିବେ, ଦେଖିବେ ସାଇଡ଼୍ରେ ପଡ଼ିଆ ଗୁଡ଼ାକ ଅଛି। ଏଠି ପ୍ରାୟ ଲୋକମାନେ ଆସି ଭୋଜି ଭାତ କରନ୍ତି। ଟିକିଏ ଆଗକୁ ଗଲା ପରେ ଏକ ପ୍ରାଚୀନ ଶିବ ମନ୍ଦିର ପଡ଼ିବ, 800 ଖ୍ରୀଷ୍ଟାବ୍ଦର, ଲିଙ୍ଗରାଜଠୁ ମଧ୍ୟ ପୁରୁଣା, ଭୈରେଙ୍ଗେଶ୍ୱର ମନ୍ଦିର ବୋଲି କୁହାଯାଏ। ଲୋକମାନେ ପ୍ରାୟ ଏ ମନ୍ଦିର ବିଷୟରେ ଜାଣିନାହାନ୍ତି, ସେଥିପାଇଁ ଆପଣ ଏଠି ବେଶୀ ଜନଗହଳି ପାଇବେନି। ଭିତରେ ଶିବଙ୍କର ମନ୍ଦିର ଅଛି ଓ ପାଖରେ ଗଣେଶଙ୍କର ମଧ୍ୟ ଗୋଟେ ମନ୍ଦିର ଅଛି। ଆମେ ଚାଲିଥିଲୁ ମନ୍ଦିର ଭିତରକୁ ଟିକେ ଠାକୁରଙ୍କ ଦର୍ଶନ ପାଇଁ। ଦୀପ, ଭୋଗ ଆଦି କିଣିବାର ଥିଲେ ମନ୍ଦିର ବାହାରେ ଆପଣଙ୍କୁ ଦୁଇ ତିନୋଟି ଦୋକାନ ମଧ୍ୟ ମିଳିଯିବ। ଦେଖନ୍ତୁ ସେ ମନ୍ଦିରର ପୁରାତନ କାରୁକାର୍ଯ୍ୟ, କେତେ ନିଖୁଣ ଭାବେ ଆଗରୁ ସବୁ କାମ ହେଉଥିଲା। ମନ୍ଦିର ପରିପାର୍ଶ୍ୱରେ ଆପଣ ଗୋଟେ ଏମିତି ପୂଜାସ୍ଥଳୀ ପାଇବେ, ଯେଉଁଠି ଦେଖିବେ ଆପଣ ବହୁତ ସାରା ପିତ୍ତଳ ନାଗସାପ ମୂର୍ତ୍ତି ରଖା ହେଇଥିବ। ପ୍ରାୟତଃ ଲୋକ ଯାହାର ମାନସିକ ପୂର୍ଣ୍ଣ ହୋଇଯାଇଥାଏ, ଏଠି ଆଣିକି ପିତ୍ତଳ ନାଗ ସ୍ଥାପିତ କରିଥାନ୍ତି। ଏ ମନ୍ଦିରର ଶାନ୍ତ ପରିବେଶ ଆପଣଙ୍କର ମନର ଭକ୍ତଭାବକୁ ସଜାଗ କରିଦେବ। ବୁଲା ଆମର ଆଜି ଏତିକିରେ ସାରିଲୁ ଆଉ ଚାଲିଲୁ ଫେରି ଭୁବନେଶ୍ୱର ଦୟାନଦୀ କୂଳେ କୂଳେ। ରାସ୍ତାଟି ପୁରା ମନୋରମ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।